ମାସକର ଝିଅକୁ ବାପା ପିଟି ମାରି ଦେଇଥିବା ଅଭିଯୋଗ। ଟିଟଲାଗଡ଼ରୁ ଆସିଛି ଏହି ଲୋମଟାଙ୍କୁରା ଖବର। ଝିଅକୁ ତାର ବାପା ପିଟି ମାରି ଦେଇଥିବା ଝିଅର ମା ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ଥାନାରେ ଝିଅର ମା ଅଭିଯୋଗ କରିଛନ୍ତି ଯେ ଝିଅ ଜନ୍ମକୁ ନେଇ ସ୍ୱାମୀ ଖୁସି ନଥିଲେ, ଏଥିପାଇଁ ତାଙ୍କୁ ଓ ମାସକର ଝିଅକୁ ପିଟିଥିଲେ। ମାଡ଼ରେ ଶିଶୁର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଅସୁସ୍ଥତା ଯୋଗୁଁ ଝିଅର ମୃତ୍ୟୁ ଘଟିଥିବା ଅଭିଯୁକ୍ତ ବାପା ସଫେଇ ଦେଇଛି। ପୁଣି ଥରେ କହି ରଖୁଛୁ, ମାସକର ଝିଅକୁ ବାପା ପିଟି ମାରି ଦେଇଥିବା ଅଭିଯୋଗ। ଟିଟଲାଗଡ଼ରୁ ଆସିଛି ଏହି ଲୋମଟାଙ୍କୁରା ଖବର। ଝିଅକୁ ତାର ବାପା ପିଟି ମାରି ଦେଇଥିବା ଝିଅର ମା ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ଥାନାରେ ଝିଅର ମା ଅଭିଯୋଗ କରିଛନ୍ତି ଯେ ଝିଅ ଜନ୍ମକୁ ନେଇ ସ୍ୱାମୀ ଖୁସି ନଥିଲେ, ଏଥିପାଇଁ ତାଙ୍କୁ ଓ ମାସକର ଝିଅକୁ ପିଟିଥିଲେ। ମାଡ଼ରେ ଶିଶୁର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଅସୁସ୍ଥତା ଯୋଗୁଁ ଝିଅର ମୃତ୍ୟୁ ଘଟିଥିବା ଅଭିଯୁକ୍ତ ବାପା ସଫେଇ ଦେଇଛି।